ମୈହର ନାମକ ଏକ ଛୋଟିଆ ଗାଁ ଥିଲା, ଯେଉଁଠି ଲୋକେ ସେଇଠି ଜମି ଚାଷ କରି ନିଜର ଭଲ ଜୀବନ ଅତିବାହିତ କରୁଥିଲେ। ସେହି ଗାଁ ସୋରିଷର ଫସଲ ପାଇଁ ବହୁତ ଅଧିକ ପ୍ରସିଦ୍ଧ ଥିଲା। ସବୁବେଳେ ସେଠିକାର ଲୋକ ସୋରିଷର ଅଧିକ ଫସଲ କରୁଥିଲେ ଆଉ ପୁରା ବର୍ଷ ତାର ଫସଲର ରୋଜଗାର ଦ୍ୱାରା ନିଜର ଘରକୁ ଭଲ ଭାବେ ଚଳାଉଥିଲେ। ଏହି ଗାଁରେ ସୁଧୀର ନିଜର ସ୍ତ୍ରୀ ସହିତ ରହୁଥିଲା। କହିବାକୁ ତ ତାର ଗୋଟେ କେବଳ ଛୋଟିଆ କୁଡ଼ିଆ ଘର ଏବଂ ତା ସାମ୍ନାରେ ଗୋଟିଏ ଛୋଟିଆ ଜମି ଥିଲା, କିନ୍ତୁ ତାର ଫସଲ ବହୁତ ଭଲ ଏବଂ ବହୁତ ଅଧିକ ହେଉଥିଲା। ଏଇଥର ତ ଫସଲ ବି ବହୁତ ଭଲ ଦେଖାଯାଉଛି। ଏହାକୁ ବିକ୍ରି କରି ଆମେ ଅତି କମରେ 6 ମାସ ତ ସୁଖୀରେ ରହିପାରିବା।
ହଁ, ଏଇଥର ଏଇ ସୋରିଷର ମୁଁ ତେଲ ବି ବାହାର କରିବି। ସେଥିରେ ଆମକୁ ବହୁତ ଫାଇଦା ହେବ।
ଏହା ତ ବହୁତ ଭଲ କଥା। ଆମେ ଏଥିରେ ଘର ବି ତିଆରି କରିନେବା। ସୁଧୀର ନିଜର ସ୍ତ୍ରୀ ସହିତ ସୋରିଷ ନେଇ ସଉଦାର ଦୋକାନକୁ ଯାଏ, ଯେଉଁଠି ପ୍ରଥମରୁ ହିଁ ଅଧିକ ଭିଡ଼ ଦେଖି ଦୁହେଁ ଚମକି ପଡ଼ନ୍ତି।
ଏଠି ଏତେ ଭିଡ଼ କାହିଁକି ଜମିଛି? କଥା କଣ କି? ତମେ ଜାଣିନ କି ଗାଁରେ ସମସ୍ତଙ୍କର ସୋରିଷ ମାନେ ରାଇକୁ ନୀଳଗାଈ ଖାଇଗଲା, ଆଉ କିଛିଙ୍କର ରଖି ରଖି ଖରାପ ହେଇଗଲା। ଏବେ ଯାହା ପାଖରେ ବି ସୋରିଷ ଥିବ ତାକୁ ବହୁତ ପଇସା ମିଳିବ।
କିନ୍ତୁ ଆମର ସୋରିଷ ତ ବିଲକୁଲ ସୁରକ୍ଷିତ ଅଛି। କଣ ଆମକୁ ପଇସା ମିଳିବନି?
ବିଲକୁଲ ମିଳିବ, ଆଉ ତାହା ବି ବହୁତ ଫାଇଦା ସହିତ।
ସୁଧୀର ଖୁସି ହୋଇ ସଉଦାର ଦୋକାନବାଲା ପାଖକୁ ଯାଏ।
ଏଇ ନିଅନ୍ତୁ ମୋର କ୍ଷେତର ସୋରିଷ। ଏହା ବିଲକୁଲ ଭଲ ଆଉ ସଫା ଅଛି। ଏହା ତ ବହୁତ ସୁନ୍ଦର ସୋରିଷ। ଏହାକୁ ନେଇ ମୁଁ ରଖିଦେବି, କିନ୍ତୁ ୟାକୁ ପଇସା ବିଲକୁଲ ଦେବିନି। ଆଚ୍ଛା, ଯଦି ଏମିତି କଥା ତେବେ ଗୋଟେ କାମ କର, ତମେ ଏହି ସୋରିଷକୁ ଏଠାରେ ରଖି ଚାଲିଯାଅ, କିନ୍ତୁ ପଇସା ଆର ମାସକୁ ମୁଁ ଦେବି, ପୁରା 1000 ଟଙ୍କା। ପଇସା ଆର ମାସକୁ କାହିଁକି? ଏହା କେମିତି ନ୍ୟାୟ ଅଟେ? ଆଉ ଗୋଟେ କାମ କର, ଏବେ କିଛି ପଇସା ନେଇ ନିଅ ଆଉ ମୋର ଦୋକାନରେ କାମ କର। ଗୋଟେ ମାସ କାମ କରିବା ପରେ ନିଜର କାମର ଆଉ ସୋରିଷର ପଇସା ଦୁହେଁ ଏକାଥରେ ନେଇଯିବ। ଏହା ମତେ ମଞ୍ଜୁର ଅଛି, କିନ୍ତୁ ସେତେବେଳେ ମୁଁ ପୁରା ପଇସା ନେଇକି ଯିବି।
ଦୋକାନବାଲା ସୁଧୀରକୁ ଦିନରାତି ପରିଶ୍ରମ କରାଏ। ପୁରା ଦୋକାନର ସଫାସୁତୁରା, ସଉଦା ବୁହାଇବା ଏବଂ ସଉଦାକୁ ନେଇ ଲୋକମାନଙ୍କ ଘରେ ପହଞ୍ଚାଇବା। ଆଉ ସୁଧୀର ନିଜର ଅଧିକାରର ପଇସା ପାଇଁ ପୁରା ମାସ ସେହି ସଉଦାର ଦୋକାନରେ କାମ କରିବାକୁ ଲାଗେ। ନିଜର ପୁରା ପଇସା ନେଇକରି ହିଁ ଆସିବ। ପୁରା ଗୋଟେ ମାସ ହେଇଗଲା।
ତମେ ସତ କହିଲ ଶ୍ରୀମତୀ, ସେଇ ଚୋର ଦୋକାନବାଲା ଠାରୁ ମୁଁ ପୁରା ପଇସା ମୋର ନେଇକରି ଆସିବି।
ସୁଧୀର ଦୋକାନବାଲା ପାଖକୁ ପୁରା ସୋରିଷ ଏବଂ ପରିଶ୍ରମର ପଇସା ନେବା ପାଇଁ ଚାଲିଗଲା, କିନ୍ତୁ ଦୋକାନବାଲା ତାକୁ ପଇସା ଦେବା ପାଇଁ ମନା କରିଦେଲା।
ଆରେ, ବହୁତ ଆସିଲା ପଇସା ମାଗିବାକୁ। ଆରେ ଦୁଇ କଉଡ଼ିର ମୂଲିଆ, ସୋରିଷ ପୁରା ଗାଁ ଲୋକଙ୍କ ଭଲ ଥିଲା। ମୁଁ ତ କେବଳ ତାଙ୍କୁ ମିଛ କହିଥିଲି ଯେ ସୋରିଷ ଖରାପ ହେଇଯାଇଛି, ଯଦ୍ୱାରା ତାହା ମୁଁ ନେଇପାରିବି। ଆଉ ଗୋଟିଏ କଥା, ନୀଳ ଗାଈ ଭଳି କୌଣସି ଜନ୍ତୁ ହିଁ ନାହିଁ। ସବୁଗୁଡ଼ିକ ସୋରିଷକୁ ମୁଁ ଆଉ ମୋର ଲୋକମାନେ ହିଁ ଚୋରେଇ ନେଇଛୁ। ତମକୁ ଏମିତି ଛଳ କପଟ କରି କଣ ବା ମିଳୁଛି? ଦୁଇ ବେଳାରେ ତ ଖାଇବାକୁ ତମେ ନିଜ ଦୋକାନରୁ ପାଇଯାଉଛ ନା? ଗରିବଙ୍କ ପଇସା ଖାଇ ତୁମକୁ କେବେ ବି ସୁଖ ମିଳିବନି। ଏବେ ଯାହା ହେଇଗଲା ହେଇଗଲା। ଯଦି ଏ କଥା ତୁ ଗାଁରେ ଯାଇକି କହିବୁ ନା, ତେବେ ମୁଁ ସମସ୍ତଙ୍କୁ କହିଦେବି ଯେ ତୁ ମୋର ଦୋକାନକୁ ଆସି ଚୋରି କରିଛୁ। ତତେ ମାଡ଼ ବି ପଡ଼ିବ ଆଉ ପୋଲିସ ଥାନାକୁ ବି ଯିବାକୁ ପଡ଼ିବ। ମୁଁ ଏମିତି କିଛି ବି କରିବିନି। ଭଗବାନ ଉପରେ ଅଛନ୍ତି, ସିଏ ସତଟା ସତ ଆଉ ମିଛଟା ମିଛ କହିଦେବେ।
ସୁଧୀର ଦୋକାନବାଲା ଠାରୁ ନିଜର ପରିଶ୍ରମର ପଇସା ଏବଂ ସୋରିଷ ନ ନେଇ ହିଁ ସେଠାରୁ ଚାଲିଗଲା। ଆଉ ଘରକୁ ଆସି ନିଜର ସ୍ତ୍ରୀକୁ ସବୁ କଥା କହିଲା। ତମେ ତାକୁ କିଛି କହିଲନି କାହିଁକି?
ମୁଁ ଆଉ କଣ ବା କରିପାରିଥାନ୍ତି? ସେଇଠୁ ବାହାରିବା ପରେ ମୁଁ ବହୁତ ଜାଗାରେ ଚାକିରି ଖୋଜିଲି, କିନ୍ତୁ କୋଉଠି ବି କିଛି ମିଳିଲାନି।
ଆଉ ଆମ ପାଖରେ କେବଳ 2 ଦିନର ସଉଦା ବଞ୍ଚିଛି। ଏଥିରେ ଆମେ କିପରି ଘର ଚଳେଇବା? ନା ଜମିର ଫସଲ ବଞ୍ଚିଲା ଆଉ ନା ସଉଦା।
ମତେ ତମେ କିଛି ଖାଇବାକୁ ତିଆରି କରି ଦେଇଦିଅ। ମୁଁ ସହରକୁ ଯାଉଛି, ସେଠାରେ କିଛି ଉପାୟ ଖୋଜିବାକୁ ଚେଷ୍ଟା କରିବି। ସେତିକି ଦିନ ଯାଏ ତମେ ନିଜ ମା ଘରକୁ ଚାଲିଯାଅ।
ସୁଧୀର ନିଜର ଘରଠାରୁ କିଛି ପଇସା ଏବଂ ଖାଇବା ନେଇ ସହରର ରାସ୍ତା ଆଡ଼କୁ ବାହାରି ପଡ଼ିଲା। ସନ୍ଧ୍ୟା ହୋଇସାରିଥିଲା।
ପୁରା ଜଙ୍ଗଲ ଶାନ୍ତ ଅଛି। ମତେ ତ ବହୁତ ଡର ଲାଗୁଛି। ସକାଳ ଯାଏ ସହରରେ ପହଞ୍ଚି ଚାକିରି ବି ଖୋଜିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ।
ଜଙ୍ଗଲ ବହୁତ ଘଞ୍ଚ ହୋଇଥିବା କାରଣରୁ ସୁଧୀର ଥକିଯାଏ ଆଉ ଗୋଟିଏ ଗଛ ତଳେ ଆରାମ କରିବା ପାଇଁ ଭାବିନିଏ।
ଏହା ବହୁତ ଭଲ ଜାଗା ଭଳି ଲାଗୁଛି। ଘଣ୍ଟାଏ 2 ଘଣ୍ଟା ଏଠାରେ ଆରାମ କରି ଏଠାରୁ ମୁଁ ଚାଲିଯିବି ତାପରେ।
ସୁଧୀର ଯେପରି ହିଁ ଶୋଇଯାଏ, ସେଇ ଗଛରୁ ଗୋଟିଏ ଆତ୍ମା ବାହାରି ଆସେ ଆଉ ସୁଧୀରର ପୁଟୁଳିରୁ ସବୁ ଖାଇବା ଖାଇଦିଏ। ହଠାତ୍ ସୁଧୀରର ଆଖି ଖୋଲିଯାଏ। ତେବେ ସେ ସେଇ ଆତ୍ମାଙ୍କୁ ଖାଉଥିବାର ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ।
ମା, ବଞ୍ଚାଅ! କିଏ ତୁମେ ଆଉ ଏସବୁ କଣ କରୁଛ?
ଚିନ୍ତା କର ନାହିଁ, ମୁଁ ତମକୁ କୌଣସି କ୍ଷତି ପହଞ୍ଚାଇବିନି। ତମେ ତ ମୋତେ ମୁକ୍ତ କରିଦେଲ।
ମୁଁ ତମକୁ ମୁକ୍ତ କରିଛି? ଏମିତି କଣ କହୁଛ ତମେ?
ଅନେକ ବର୍ଷ ତଳେ ଭୋକ କାରଣରୁ ଏହି ଗଛରେ ଓହଳି ମୁଁ ମୋର ଜୀବନ ଦେଇଦେଇଥିଲି। ଆଜି ତମେ ମୋତେ ନିଜର ଖାଇବା ଖୁଆଇ ମୋତେ ମୁକ୍ତ କରିଦେଲ, ଆଉ ଏଥିରେ ଖୁସି ହୋଇ ମୁଁ ତମର ଜୀବନର ସବୁ ସମସ୍ୟାକୁ ସମାଧାନ କରିଦେବି।
ଏମିତି କଣ କରିବେ ଆପଣ? ମୁଁ ମୋର ପ୍ରାଣ ତ୍ୟାଗ କରିବାକୁ ଚାହୁଁନି।
ମୁଁ ଏପରି କିଛି ମଧ୍ୟ କରିବିନି। ତମେ କେବଳ ନିଜର ପୁଟୁଳିକୁ ଦେଖ। ସୁଧୀର ଯେପରି ନିଜର ପୁଟୁଳିକୁ ଦେଖିଲା, ସେ ଭିତରେ ବହୁତ ଗୁଡ଼ିଏ ସୋରିଷ ଥିଲା।
ଏଥିରେ ତ ସୋରିଷ ଅଛି। ଏତିକି ସୋରିଷରେ ତ ମୋର କିଛି ବି ହେବନି।
ଏହା କୌଣସି ସାଧାରଣ ସୋରିଷ ନୁହେଁ, ଏହା ହେଉଛି ଯାଦୁର ସୋରିଷ। ଏହାକୁ ତମେ ଯେପରି ହିଁ ଜମିରେ ପକାଇବ, ତାହା ସୋରିଷର ପାହାଡ଼ ହୋଇଯିବ। ତମେ ନିଜର ଏବଂ ନିଜ ପରିବାରର ଧ୍ୟାନ ରଖିବ। ଏତିକି କହି ସେଇ ଆତ୍ମା ଆକାଶ ଆଡ଼କୁ ଚାଲିଗଲା। ସୁଧୀର ଦୌଡ଼ି ଦୌଡ଼ି ନିଜର ପୁଟୁଳି ନେଇ ନିଜ ଘରକୁ ପୁଣି ଥରେ ଫେରିଆସିଲା ଆଉ ସବୁ କଥା ନିଜର ସ୍ତ୍ରୀକୁ କହିଲା। ତେବେ ତମେ ଅପେକ୍ଷା କାହିଁକି କରିଛ ଆଉ? ନିଜ ସ୍ତ୍ରୀର କଥା ଶୁଣି ସୁଧୀର ଗାଁର ଅନୁର୍ବର ଜମିକୁ ଯାଏ ଆଉ ଯେପରି ହିଁ ସେଠାରେ ସେ ସୋରିଷ ଫୋପାଡ଼େ, ତେବେ ସେ ଦେଖୁ ଦେଖୁ ତାହା ସୋରିଷର ପାହାଡ଼ ହୋଇଯାଏ।
ହେ ଭଗବାନ, ଏ ମୁଁ କଣ ଦେଖୁଛି? ଏମିତି କେମିତି ହେଇପାରିବ? ଏତେ ଗୁଡ଼ିଏ ସୋରିଷ, ତାହା ବି ଗୋଟିଏ ଉପରେ ଗୋଟିଏ, ଆଉ ପଡୁନି ବି। ଏହା କୌଣସି ଚମତ୍କାରଠୁ କମ୍ ନୁହେଁ। ମୁଁ ଏହି ସୋରିଷର ପାହାଡ଼ ବିଷୟରେ କାହାକୁ ମଧ୍ୟ କହିବିନି। ଲୋକଙ୍କଠୁ ଏହା ଲୁଚାଇ ରଖିବାକୁ ପଡ଼ିବ।
ଆଉ ଠିକ୍ ସେପରି ହିଁ ହେଲା। ସୋରିଷର ପାହାଡ଼ରୁ ସୋରିଷ ବିକ୍ରି କରି କରି ସୁଧୀର ଏବଂ ତାର ସ୍ତ୍ରୀ ବହୁତ ଧନୀ ହୋଇଯାଆନ୍ତି। ସେହି ସୋରିଷର ପଇସାରେ ସୁଧୀର ଗାଁର ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରେ। କିନ୍ତୁ ସୁଧୀରର ସଫଳତାକୁ ଦେଖି ଗାଁର ଦୋକାନବାଲା ହିଂସା କରିବାକୁ ଲାଗେ ଆଉ ଭାବିବାକୁ ଲାଗେ,
ଏଇ ଲୋକଟି କିଛି ଦିନ ଆଗରୁ ମୋ ଦୋକାନକୁ ଆସି କାନ୍ଦି କାନ୍ଦି କିଛି ପଇସା ମାଗୁଥିଲା, ଆଉ ଆଜି ମୁଁ କଣ ଦେଖୁଛି? ଏ ତ କିଛି ବି ନୁହେଁ ମାଲିକେ, ସୁଧୀରର ସୋରିଷ ଦୁନିଆର ସବୁ କୋଣକୁ ଯାଉଛି, ଆଉ ତା ସହିତ ସେ ଗରିବର ସେବା ମଧ୍ୟ ବହୁତ କରୁଛି। ତାହେଲେ ଆମକୁ ତା ପଛରେ ଯିବାକୁ ହିଁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ଯେ ଶେଷରେ କଥା କଣ।
ଦୋକାନବାଲା ଏବଂ ତାର ଲୋକ ସୁଧୀର ଏବଂ ତାର ଘର ଉପରେ ନଜର ରଖନ୍ତି। ଦିନେ ଦୁହେଁ ସୁଧୀରକୁ ସେହି ଅନୁର୍ବର ଜମି ଆଡ଼କୁ ଯିବାର ଦେଖିନେଲେ।
ମାଲିକେ, ଏଇ ଦେଖନ୍ତୁ, ସୁଧୀର ସେଇ ସୁନସାନ ଜାଗାକୁ ଯାଉଛି ଯେଉଁଠିକି କିଏ ମଧ୍ୟ ଯାଉନି। ଆମକୁ ବି ଲୁଚି ଲୁଚି ସେଟାକୁ ଯିବାକୁ ପଡ଼ିବ। ନିଶ୍ଚୟ ସେଠାରେ କିଛି ଅଛି।
ଦୋକାନବାଲା ଏବଂ ତାର ଲୋକ ଦୁହେଁ ସେଠାକୁ ଯାଆନ୍ତି ଆଉ ସେଠାକୁ ସୋରିଷର ପାହାଡ଼ ଦେଖି ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ତାହେଲେ ଏହା ହେଲା ସେଇ ଖଜଣା। ଏଇ ସୋରିଷର ପାହାଡ଼ରୁ ତୁ ଏତେ ଉନ୍ନତି କରିଦେଲୁ। ତୁମେ ଏଇଠି ତୁମେ କଣ କରୁଛ? ତୁମ ଭଳି ଠକ ଲୋକର ଏଇଠିକୁ ଆସିବା ଲାଜର କଥା।
ଦୋକାନବାଲା ସୁଧୀରର କଥାକୁ ନ ଶୁଣି ସୋରିଷର ପାହାଡ଼ରୁ ସୋରିଷକୁ ବାହାର କରିବା ପାଇଁ ଚେଷ୍ଟା କରେ। ଯେତିକି ସେ ସୋରିଷ ନେବା ପାଇଁ ଚେଷ୍ଟା କରେ, ସେତିକି ହିଁ ତାହା ଖସିଯାଇ ତଳେ ପଡ଼ିଯାଏ।
ଏହା ମୋ ହାତକୁ କାହିଁକି ଆସୁନି? ତୁମ ଭଳି ଲୋଭୀ ଆଉ କପଟି ଲୋକ ଉପରେ ସେଇ ପବିତ୍ର ଆତ୍ମାର ପ୍ରଭାବ କେବେ ବି ପଡ଼ିବ ନାହିଁ।
ସୁଧୀର ଏତିକି କହିବା ମାତ୍ରେ ସୋରିଷର ପାହାଡ଼ରୁ ବହୁତ ଗୁଡ଼ିଏ ସୋରିଷ ଦୋକାନବାଲା ଏବଂ ତାର ଲୋକ ଉପରେ ପଡ଼ିଯାଏ ଆଉ ସୋରିଷ ତଳେ ଦବିଯିବା କାରଣରୁ ସେମାନଙ୍କର ନିଶ୍ୱାସ ରୁଦ୍ଧ ହେବାକୁ ଲାଗେ।
ବଞ୍ଚାଅ ମତେ, ମତେ ଏଠୁ ବାହାର କର। ଆଜି ପରେ ମୁଁ ଏମିତି କେବେ ବି କରିବି ନାହିଁ। ଦୟାକରି ମତେ ବଞ୍ଚାଅ, ମତେ ବଞ୍ଚାଅ।
ଦୋକାନବାଲା ଏବଂ ସେହି ଲୋକକୁ କଷ୍ଟରେ ଦେଖି ସୁଧୀର ତାଙ୍କୁ ସେହି ସୋରିଷ ଗଦାରୁ ବଞ୍ଚାଇ ନିଏ।
ମୁଁ ତମର ଜୀବନରେ ଏତେ ଗୁଡ଼ିଏ ଅସୁବିଧା ଆଣିଲି, ମୁଁ ତୁମକୁ ଜୀବନରେ ବହୁତ କଷ୍ଟ ଦେଲି, ତଥାପି ତମେ ମୋର ଜୀବନ ବଞ୍ଚାଇଲ। ମତେ କ୍ଷମା କରିଦିଅ।
ଦୋକାନବାଲାକୁ ତାର ଶିକ୍ଷା ମିଳିଗଲା ଆଉ ସୁଧୀର ତାକୁ କ୍ଷମା କରିଦେଲା। ତାପରେ ସୁଧୀର ଖୁସି ଖୁସି ନିଜ ପରିବାର ଏବଂ ମୈହର ଗାଁ ବାଲାଙ୍କ ସହିତ ଖୁସିରେ ରହିବାକୁ ଲାଗିଲା।